ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ ବଡ଼ କଥା, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ। କାରଣ ଆଜିକାଲି ୟୁଟ୍ୟୁବ କ'ଣ କରୁଛି, କେବଳ ସବସ୍କ୍ରାଇବ କଲେ ଆପଣଙ୍କୁ ନୋଟିଫିକେସନ ଦଉନି, ଆପଣ ଯେଉଁ ପର୍ଯ୍ୟନ୍ତ ଅଲ୍ ନୋଟିଫିକେସନ ନ ଦବେଇଛନ୍ତି। ତେଣୁକରି ପ୍ରାୟ ଲୋକମାନେ ମଧ୍ୟ ମେସେଜ କରୁଛନ୍ତି, ଆମ ପାଖକୁ ଭିଡ଼ିଓ ଲେଟ୍ରେ ଆସୁଛି। ତେଣୁ ଆପଣ ଅଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲରେ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ, ଯେମିତିକି ଦୈନିକ ରାଶିଫଳ, ମାସିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ମେଷ ରାଶି, ଆସନ୍ତୁ ଜାଣିବା ମେଷ ରାଶିଙ୍କ ବିଷୟରେ 22 ସେପ୍ଟେମ୍ବର କିଭଳି କଟିବ। ଆଜିର ଦିନଟି ଆପଣ ଭାବନାରେ ଉତ୍ତେଜନା ହେବେ ଏବଂ ଭୟାବହ ରହିବ। ପରିବାରରେ ଏକ ଅପେକ୍ଷାହୀନ ଦୁର୍ଘଟଣା, ଯାହା ଆପଣଙ୍କ ହୃଦୟକୁ କଷ୍ଟ ଦେବ। କାମ କାର୍ଯ୍ୟରେ ଅଚାନକ ବିରୋଧୀଙ୍କୁ ଆପଣ ସମ୍ମୁଖୀନ କରିବେ। ପ୍ରିୟଜନଙ୍କ କଥାରେ ଆଜି ଆପଣ ଦୁଃଖିତ ହେବେ, ମନରେ ଅଶାନ୍ତି ବଢ଼ିବ। ବ୍ୟବସାୟରେ ସାଧାରଣ ରହିବ, କିନ୍ତୁ ଅନୁଭବୀଙ୍କ ସହାୟତା ଆପଣ ପାଇପାରିବେ। ଆଜି ଦିନଟି ଆପଣଙ୍କର ଆର୍ଥିକ ଦିଗରେ ଟିକେ ତଳ ଉପର ହେବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ସନ୍ତାନଙ୍କ ସଫଳତାରେ ଆଜି ଆନନ୍ଦ ଅନୁଭବ କରିବେ। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ଟିକେ ତୀବ୍ର ଭାବନାର ସଂଘର୍ଷ ରହିବ। ସ୍ୱାସ୍ଥ୍ୟରେ ମନୋବଳ କମିବ ଏବଂ ଚିନ୍ତା ବଢ଼ିବ। ମନରେ ଦୁଇଟି ପଥର ମାନେ ଦ୍ୱିଧା ରହିବ। ନିଷ୍ପତ୍ତି ଟିକେ ଆପଣଙ୍କ ପାଇଁ କଷ୍ଟଦାୟକ ହେବ। ସାମାଜିକ ସ୍ଥାନରେ ଆଜି ଆପଣଙ୍କୁ ସମ୍ମାନ ବୃଦ୍ଧି ହେବ। ବିବାହିତ ଜୀବନରେ ମିଠା ଅନୁଭବ ରହିବ। ବ୍ୟାଙ୍କ ସମସ୍ୟା ସମାଧାନରେ ବିଳମ୍ବ ଏବଂ ଟିକେ ଧୈର୍ଯ୍ୟ ରଖିବେ। ପୁରୁଣା ମିତ୍ରଙ୍କ ସହିତ ଆଜି ହସି ମଜାକର ଅଭିଜ୍ଞତା ରହିବ। ଯାତ୍ରାରେ ବିଳମ୍ବ ହେବ, କିନ୍ତୁ ଗନ୍ତବ୍ୟ ସ୍ଥଳରେ ଆପଣ ପହଞ୍ଚିବେ। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଟିକେ ଇମୋସନାଲ ହେବେ, ଯୋଉଟାକି ଆପଣଙ୍କ ହୃଦୟକୁ ଛୁଇଁବ। ପ୍ରତିଦ୍ୱନ୍ଦ୍ୱୀଙ୍କ ଷଡ଼ଯନ୍ତ୍ରକୁ ଆଜି ଆପଣ ମୁହଁତୋଡ଼ ଜବାବ ଦେବେ। ଜମି ଏବଂ ସମ୍ପତ୍ତି ବିଷୟରେ ଟିକେ ବିବାଦ ହେବ, କିନ୍ତୁ ଶେଷରେ ସମାଧାନ ହେଇଯିବ। ସମ୍ପର୍କରେ ସମ୍ମାନ ବଞ୍ଚେଇବାରେ ଆପଣଙ୍କ ଭୂମିକା ଆଜି ମୁଖ୍ୟ ରହିବ। ଆଜି ପ୍ରୟାସରେ ଆପଣ ଟିକେ କ୍ଳାନ୍ତି ଅନୁଭବ କରିବେ, କିନ୍ତୁ ଫଳରେ ସଫଳତାର ହସ ଆସିବ। ମା ବାପାଙ୍କ ପରାମର୍ଶରେ ହୃଦୟକୁ ଆଜି ଆପଣଙ୍କର ଶାନ୍ତି ମିଳିବ। ସନ୍ଧ୍ୟାବେଳେ ପରିବାରଙ୍କର ସହଚର୍ଯ୍ୟରେ ମନ ଶାନ୍ତି ରହିବ। ଆତ୍ମବିଶ୍ୱାସରେ ନୂଆ ଶକ୍ତି ଆସିବ। ଆଗାମୀର ଭଲ ସୂଚନା ରହିଛି। ଧାର୍ମିକ କାର୍ଯ୍ୟରେ ଆତ୍ମାର ସଫଳତା ଗଭୀର ଅନୁଭବ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ହସି ମଜାକ ଏବଂ ଡ୍ରାମାରେ ଚାଲିଯିବ। ଶୁଭ ସମୟ ହେଉଛି ସକାଳ 10ଟା 15ରୁ 11ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଖାସ କରିକି ଲାଲ। ଆଧ୍ୟାତ୍ମିକ ସମାଧାନ ହେଉଛି ଓମ୍ ହନୁମତେ ନମଃ, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ବୃଷ ରାଶି, ଆସନ୍ତୁ ଜାଣିବା ବୃଷ ରାଶିଙ୍କ ପାଇଁ 22 ସେପ୍ଟେମ୍ବର 2025 କିଭଳି ରହିବ। ଆଜିର ଦିନଟି ଭାବନାରେ ଝଡ଼, ଆନନ୍ଦ ଏବଂ ଅଶାନ୍ତି ସୃଷ୍ଟି ହେବ। ପରିବାରରେ ଅଚାନକ କିଛି ଦୁର୍ଘଟଣା ଘଟିପାରେ, ଯାହାକି ଆପଣଙ୍କ ଗଭୀର ଛୁଇଁବ ହୃଦୟକୁ। କାମରେ ଆଶା କରିଥିବା ଫଳ ଆଜି ଡେରିରେ ମିଳିବ। ପ୍ରିୟଜନଙ୍କ ସହିତ ଆଜି ଆପଣଙ୍କର ବିରୋଧ ହେଇପାରେ, ମନକୁ ଟିକେ କଷ୍ଟ ହେବ। ବ୍ୟବସାୟୀରେ ଆପଣଙ୍କୁ ସ୍ୱାଧୀନତା ମିଳିବ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀଙ୍କ ଚାପ ଆପଣଙ୍କ ଉପରେ ରହିବ। ଆର୍ଥିକ ଦିଗରେ ଅପେକ୍ଷାହୀନ ଖର୍ଚ୍ଚ ବଢ଼ିବ, ଚିନ୍ତା ମଧ୍ୟ ବଢ଼ିବ। ସନ୍ତାନଙ୍କ ଆଚରଣରେ ଆପଣଙ୍କୁ ଗର୍ବ ଏବଂ ସନ୍ତୋଷ ମିଳିବ। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ଝଡ଼ଝଞ୍ଜା ଦେଖା ଦେଇପାରେ, ମନରେ ତୀବ୍ର ଦ୍ୱନ୍ଦ୍ୱ ସୃଷ୍ଟି ହେବ। ସ୍ୱାସ୍ଥ୍ୟର ପ୍ରତି ଟିକେ ସତର୍କତା ଆବଶ୍ୟକ। ଆଜି ଆପଣଙ୍କର ଚାପ ଅଧିକ ବଢ଼ିପାରେ, ମନରେ ସନ୍ଦେହ ବଢ଼ିବ ଏବଂ ନିଷ୍ପତ୍ତିରେ ଟିକେ ଅସ୍ଥିରତା ହେବେ। ସାମାଜିକ ସ୍ଥାନରେ ନାମ, କୀର୍ତ୍ତି ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ବିବାହିତ ଜୀବନରେ ସ୍ନେହ, କିନ୍ତୁ କେତେକ କ୍ଷେତ୍ରରେ ଆପଣଙ୍କୁ ଅସନ୍ତୋଷ ଅନୁଭବ ହେବ। ବ୍ୟାଙ୍କ ଓ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସାବଧାନ ହେବେ। ଆଜି ଆପଣ ଆପଣଙ୍କର ଯେକୌଣସି ପୁରୁଣା ମିତ୍ରଙ୍କ ସହିତ ଭେଟିବାର ସୁଯୋଗ ରହିଛି। ଆଜି ଆପଣଙ୍କର ଯାତ୍ରାରେ କଷ୍ଟ ଅନୁଭବ ହେବ, କିନ୍ତୁ ଶେଷରେ ସଫଳତାର ସ୍ୱାଦ ମିଳିବ। ଧାର୍ମିକ କାର୍ଯ୍ୟରେ ମାନେ ଆଜି ଆପଣଙ୍କର ଅଭିଜ୍ଞତା ଭଲ ରହିବ। ପ୍ରତିଦ୍ୱନ୍ଦ୍ୱୀଙ୍କ ଚକ୍ରାନ୍ତକୁ ଆପଣ ଆଜି ସହଜରେ ଭାଙ୍ଗିଦେବେ। ଜମି କିମ୍ବା ସମ୍ପର୍କୀୟ ବିବାଦରେ ସହଜରେ ପରିଣାମ ମିଳିବ। ସମ୍ପର୍କରେ ସମ୍ମାନ ଏବଂ ସହିଷ୍ଣୁତା ଆଜି ପରୀକ୍ଷା ଦେବ। ପ୍ରୟାସ ହୋଇପାରେ କଷ୍ଟକର, କିନ୍ତୁ ଫଳ ଆଜି ଆପଣଙ୍କୁ ବହୁତ ହି ମିଠା ମିଳିବ। ମା ବାପାଙ୍କର ଆଶୀର୍ବାଦରେ ମନରେ ଆନନ୍ଦ ମିଳିବ। ସନ୍ଧ୍ୟାବେଳେ ପରିବାର ସହିତ ଏକ ଭଲ ସୁନ୍ଦର ସମୟ ଆଜି ଆପଣ କାଟିବେ। ଆତ୍ମବିଶ୍ୱାସ ଓ ଧୈର୍ଯ୍ୟରେ ଆପଣ ବିଜୟ ହେବେ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଆଜିର ଦିନଟି ମାନେ ଟିକେ ଯେଉଁ କହନ୍ତି ଡ୍ରାମା, କିନ୍ତୁ ଆଶାପୂର୍ଣ୍ଣ ରହିବ। ଶୁଭ ସମୟ ଆଜି ହେଉଛି ଆପଣଙ୍କ ପାଇଁ 12ଟା 15ରୁ 1:30।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଶ୍ୱେତ। ଆଧ୍ୟାତ୍ମିକ ସମାଧାନ ହେଉଛି ଓମ୍ ଶ୍ରୀ ବୃଷଭାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 22 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଉତ୍ସାହ ଏବଂ ଭୟରେ ଭରି ହେବ। ପରିବାରରେ ଏକ ସୁଖଦ ଘଟଣା ଆପଣଙ୍କୁ ଆନନ୍ଦ ଦେବ। କାର୍ଯ୍ୟକ୍ଷେତ୍ରରେ ଷଡ଼ଯନ୍ତ୍ର ହୋଇପାରେ, କିନ୍ତୁ ଆପଣଙ୍କ ସାହସ ହିଁ ଆପଣଙ୍କୁ ଜିତେଇବ। ପ୍ରିୟଜନଙ୍କ କଥାରେ ଅଶାନ୍ତି ହେବ। ହୃଦୟରେ ଆପଣଙ୍କର ଯନ୍ତ୍ରଣା ହେଇପାରେ। ବ୍ୟବସାୟରେ ନୂତନ ଚୁକ୍ତି, କିନ୍ତୁ ବିଳମ୍ବ ସମ୍ଭବ। ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ହେବ, କିନ୍ତୁ ମନରେ ଆଜି ଭୟ ରହିବ। ସନ୍ତାନଙ୍କ ଅଗ୍ରଗତିରେ ଆଖିରୁ ମାନେ କ'ଣ ଲୁହ ଖସେଇ ଦେବ ଆପଣଙ୍କର। ପ୍ରେମୀ ପ୍ରେମିକାଙ୍କୁ ନିଷ୍ପତ୍ତିରେ ସମ୍ପର୍କର ପରୀକ୍ଷା ହେଇପାରେ ଆଜି। ସ୍ୱାସ୍ଥ୍ୟରେ ଅଳ୍ପ ସମସ୍ୟା ଦେଖାଦେବ, କିନ୍ତୁ ଯାହା ଆପଣ ସମ୍ଭାଳି ଦେବେ। ମନରେ ଦ୍ୱନ୍ଦ୍ୱ ଉଠିବ। ବିଭିନ୍ନ ପ୍ରକାରର ପ୍ରଶ୍ନ ଆପଣଙ୍କୁ ମାନେ କ'ଣ ଟିକେ କନଫ୍ୟୁଜ କରେଇବ। ସାମାଜିକ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ବୃଦ୍ଧି ମଧ୍ୟ ହେବ। ବିବାହିତ ଜୀବନରେ ସ୍ନେହ ଅଛି, କିନ୍ତୁ ଆଜି ଟିକେ ଛୋଟ ମୋଟ ପ୍ରୋବ୍ଲେମ ଦେଖାଦେଇପାରେ। ବ୍ୟାଙ୍କ କାର୍ଯ୍ୟରେ ସୁବିଧା, କିନ୍ତୁ ଆପେକ୍ଷୀୟ ନୁହେଁ, ବିଳମ୍ବ ରହିବ। ପୁରୁଣା ମିତ୍ରଙ୍କର ସମୃଦ୍ଧିରେ ଆଜି ମନରେ କ୍ଷୋଭ ହେବ। ଯାତ୍ରାରେ ବାଧା ସୃଷ୍ଟି ମଧ୍ୟ ହୋଇପାରେ, କିନ୍ତୁ ଶେଷରେ ଭଲ ଲାଭ ମିଳିବ। ଆଜି ଆପଣ ଯେକୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ଯାହାକି ଆପଣଙ୍କ ମନକୁ ବହୁତ ହି ଛୁଇଁବ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ବୁଦ୍ଧିମତ୍ତାରେ ଆଜି ଆପଣ ଜିତିବେ। ଆଜି ଆପଣଙ୍କର ସାହସ ମଧ୍ୟ ବଢ଼ିବ। ଜମି କିମ୍ବା ସମ୍ପତ୍ତି ବିବାଦ ହୋଇପାରେ, କିନ୍ତୁ ତାହା ଆପଣଙ୍କ ପକ୍ଷରେ ରହିବ। ସମ୍ପର୍କରେ ସହିଷ୍ଣୁତା ଓ ସମ୍ମାନ ଆସିବ। ଆପଣଙ୍କ ପାଇଁ ଆଜିର ଗୋଟେ ପରୀକ୍ଷାର ସମୟ ରହିବ। ପ୍ରୟାସରେ ବିଳମ୍ବ ହେବ, କିନ୍ତୁ ସଫଳତାରେ ଆପଣ ଖୁସି ନିଶ୍ଚିତ ହେବେ। ମା ବାପାଙ୍କର ପରାମର୍ଶରେ ମନରେ ଶାନ୍ତି ଆସିବ। ସନ୍ଧ୍ୟାବେଳେ ପରିବାରଙ୍କ ସହିତ ଆଜି ଗୋଟେ ଭଲ ଆଉଟିଂ ଯାଇପାରନ୍ତି। ଆତ୍ମବିଶ୍ୱାସରେ ଆଜି ଆପଣଙ୍କୁ ନୂଆ ପଥ ମିଳିବ। ଧାର୍ମିକ ଅନୁଭବରେ ଆଜି ଆପଣ ଇମୋସନାଲ ହେବେ। ଆଜି ଦିନଟି ଆପଣଙ୍କର ମାନେ ଡ୍ରାମାଟିକ୍ ୱେରେ ଶେଷ ହେବ। ଶୁଭ ସମୟ ହେଉଛି ସକାଳ 9:45ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ କିମ୍ବା ସବୁଜ। ଆଧ୍ୟାତ୍ମିକ ସମାଧାନ ହେଉଛି ଓಂ ନମଃ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ପାଇଁ 22 ସେପ୍ଟେମ୍ବର 2025 କିଭଳି ରହିବ। ଆଜିର ଦିନଟି ଆପଣଙ୍କର ହୃଦୟର ଉତ୍ସାହ ବଢ଼ିବ। ପରିବାରରେ ପୁରୁଣା ବିବାଦରେ ନୂତନ ମୋଡ଼ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଅଚାନକ ଆପଣଙ୍କୁ ସୁଯୋଗ ମିଳିବ, କିନ୍ତୁ ଭୟର ଦ୍ୱନ୍ଦ୍ୱ ରହିବ। ପ୍ରିୟଜନଙ୍କୁ କହିଥିବା କଥାରେ ଆପଣ ଆଜି ଅପମାନ ହେଇପାରନ୍ତି। ବ୍ୟବସାୟରେ ସାଥୀଙ୍କୁ ବିଶ୍ୱାସ କଲେ ଲାଭ ନିଶ୍ଚିତ ହେବ। ଆର୍ଥିକ ଦିଗରେ ଆପଣଙ୍କର ହାର ଜିତ ରହିବ। ସନ୍ତାନଙ୍କର ଆଚରଣରେ ଚିନ୍ତା, କିନ୍ତୁ ଆପଣ ପଛରେ ଖୁସି ହେବେ। ପ୍ରେମୀ ପ୍ରେମିକାଙ୍କ ଭିତରେ ପରସ୍ପର ବିଶ୍ୱାସ ରହିବା ଦରକାର। ସ୍ୱାସ୍ଥ୍ୟରେ ହଠାତ୍ କ୍ଳାନ୍ତି ଅନୁଭବ ହେବ, କିନ୍ତୁ ସାଧାରଣ ରହିବ। ମନରେ ସନ୍ଦେହ, ହୃଦୟରେ ଉତ୍ତରହୀନ ପ୍ରଶ୍ନ ଆସିବ। ସାମାଜିକ କାର୍ଯ୍ୟରେ ନା, କିନ୍ତୁ ପଛରେ ଈର୍ଷା ଲୋକ କରିବେ। ବିବାହିତ ଜୀବନରେ ପ୍ରେମ ହେଲେ ମଧ୍ୟ କେତେକ ଛୋଟମୋଟ ବିବାଦ ଆଜି ଆପଣଙ୍କର ଦେଖାଯିବ। ବ୍ୟାଙ୍କ ଏବଂ ଧନ ସମ୍ବନ୍ଧୀୟ ବିନିଯୋଗରେ ଟିକେ ସତର୍କ ହୁଅନ୍ତୁ। ପୁରୁଣା ମିତ୍ରଙ୍କ ସହିତ ଆଜି ଆପଣ ଭଲ ସମୟ କାଟିବେ। ଯାତ୍ରାରେ ବାଧା ସୃଷ୍ଟି ହେବ, କିନ୍ତୁ ଶେଷରେ ଆପଣ ଆନନ୍ଦିତ ହେବେ। ପୂଜା ପାଠରେ ଆଜି ଆପଣଙ୍କର ମନ ଲାଗିବ, ଯାହା ଆପଣ ମନକୁ ଶାନ୍ତି କରିବ। ପ୍ରତିଦ୍ୱନ୍ଦ୍ୱୀଙ୍କ ବୁଦ୍ଧିରେ ଆପଣ ପଛରେ ପକେଇଦେବେ। ଜମି, ଘର, ବାଡ଼ି ସମ୍ବନ୍ଧୀୟ ବିଷୟରେ ଆଜି ଆପଣ ସଫଳତା ପାଇବେ। ସମ୍ପର୍କରେ ସହିଷ୍ଣୁତା ଦେଖାଇଲେ ପ୍ରେମ ଗଭୀର ହେବ। ପ୍ରୟାସରେ ବିଳମ୍ବ ହେବ, କିନ୍ତୁ ଶେଷରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ମା ବାପାଙ୍କର ଆଶୀର୍ବାଦରେ ଆଜି ଆପଣଙ୍କର ଭାଗ୍ୟ ନିଶ୍ଚିତ ଆଗକୁ ବଢ଼ିବ। ସନ୍ଧ୍ୟାବେଳେ ପରିବାର ସହିତ ଭାବପୂର୍ଣ୍ଣ ମହତ୍ଵ ଆପଣ ଆଜି କଟେଇବେ। ଆତ୍ମବିଶ୍ୱାସରେ ଆଜି ଆପଣଙ୍କୁ ନୂତନ ପଥ ମିଳିବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣ ବହୁତ ହି ଖୁସି ଏବଂ ଆନନ୍ଦିତ ଅନୁଭବ କରିବେ। ଆଜିର ଦିନଟି ନାଟକୀୟ ହସ ଖୁସିରେ ମିଶ୍ରିତର ଦିନ। ଶୁଭ ସମୟ ହେଉଛି ସକାଳ 10ଟାରୁ 11ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଶ୍ୱେତ, ରୂପା ଏବଂ ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣଙ୍କର ଓମ୍ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 22 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦିନଟି ସାଧାରଣ ଶକ୍ତିରେ ଭରି ଉଠିବ। ପ୍ରଭାତରେ ମନର ଏକ ନୂତନ ଆଶା ଜାଗି ଉଠିବ। କାମରେ ସାହସୀ ପଦକ୍ଷେପ ଆପଣଙ୍କୁ ଗୋଟେ ସଫଳତା ଦେବ। ପରିବାରରେ ଆପଣଙ୍କୁ ମହତ୍ଵ ଏବଂ ସମ୍ମାନ ମିଳିବ। ମିତ୍ରଙ୍କ ସହ କଥାବାର୍ତ୍ତା ଲୁଚିଥିବା ସତ୍ୟ ପ୍ରକାଶିତ ହେବ। ଆପଣଙ୍କୁ କାହାର ପ୍ରେମରେ ଏକ ନୂଆ ଆଭାସ ମିଳିପାରେ। ଦୀର୍ଘ ଦିନରୁ ଆପେକ୍ଷିତ ସୁବାର୍ତ୍ତା ଆଜି ଆପଣଙ୍କ ପାଖକୁ ଆସିପାରେ। କାହା ସହିତ ପୁରୁଣା ବିବାଦର ମଧ୍ୟ ଆଜି ଆପଣଙ୍କର ସମାଧାନ ହେବ। ସ୍ୱାସ୍ଥ୍ୟରେ ସାବଧାନ ହେବେ ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଅଳ୍ପ ଖର୍ଚ୍ଚରେ ବଡ଼ ଲାଭର ସୁଯୋଗ ଆପଣଙ୍କୁ ଆଜି ଆସିପାରେ। ଆଜି ଆପଣଙ୍କ କଥାରେ ଅନ୍ୟମାନଙ୍କ ହୃଦୟ ଜିତିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କୁ ପ୍ରଶଂସା ମିଳିବ। ଆପଣଙ୍କୁ ମନରେ ଥିବା କିଛି ଆତ୍ମସନ୍ଦେହ ଆପଣଙ୍କୁ ଜଳାଇପାରେ। ଧୈର୍ଯ୍ୟ ଧରିଲେ ସମସ୍ୟାର ସମାଧାନ ସହଜରେ ହେବ। ଆଜି ଦିନରେ ଗୋଟେ ଅପୂର୍ବ ସମ୍ପୃକ୍ତି ସୃଷ୍ଟି ହେବ। ଆପଣଙ୍କ ଭିତରେ ଦୃଢ଼ତାର ଅନୁଭୂତି ଆପଣ ଫିଲ୍ କରିବେ। ପ୍ରେମିକ ପ୍ରେମିକାଙ୍କୁ ନୂତନ ଭାବରେ ବୁଝିପାରିବେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ସୁଧାର ହେବାର ସଂକେତ ରହିଛି। ସନ୍ତାନଙ୍କ ସଫଳତା ଆପଣଙ୍କୁ ଆନନ୍ଦିତ କରିଦେବ। ନିଜର କୌଶଳ ଏବଂ ପ୍ରତିଭାରେ ଆପଣ ଆଗକୁ ବଢ଼ିବେ। ଭବିଷ୍ୟତ ପାଇଁ ଆଜିର ସିଦ୍ଧାନ୍ତ ଆପଣଙ୍କ ପାଇଁ ମୂଲ୍ୟବାନ ହେବ। କିଛି ସମୟରେ ଭିତରୁ ଆପଣଙ୍କର ଆତ୍ମବିଶ୍ୱାସ ନୂତନ ଧାରା ଆସିବ। ଆପଣଙ୍କୁ ଦେବୀ ଦେବତାଙ୍କର ଆଶୀର୍ବାଦର ସ୍ପର୍ଶ ମିଳିପାରେ। ଦିନର ଶେଷରେ ହୃଦୟକୁ ଛୁଇଁଲା ଭଳିଆ ସନ୍ତୋଷ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁବର୍ଣ୍ଣ କଲର ଏବଂ ଲାଲ। ଆପଣଙ୍କ ପାଇଁ ଆଧ୍ୟାତ୍ମିକ ସମାଧାନ ହେଲା ସୂର୍ଯ୍ୟଦେବଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଆଜିର ଦିନ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳତା ରହିବ। ଆଜି ଆପଣଙ୍କର ମନ ଭିତରେ ଦ୍ୱିଧା ହେବ, ଯୋଉଟାକି ଆପଣ ନିଜର ହୃଦୟ ଭିତରେ ଅଟକେଇ ରଖିପାରିବେ। କାମ କ୍ଷେତ୍ରରେ ଆପଣଙ୍କୁ ପରୀକ୍ଷାର ସମୟ ମିଳିପାରେ। ସତ୍ୟ ଏବଂ ଧୈର୍ଯ୍ୟରେ ଆଜି ଆପଣ ବିଜୟ ନିଶ୍ଚିତ ହେବେ। ପରିବାରର କାହାର ସ୍ନେହ ଆପଣଙ୍କୁ ଆଜି ଶକ୍ତି ଦେବ। ନିଜର ସମ୍ମାନ ରଖିବା ପାଇଁ କଥାରେ ଆପଣ ସାବଧାନ ହୁଅନ୍ତୁ। ମିତ୍ରଙ୍କୁ ସହାୟତା କଲେ ମନରେ ଆପଣଙ୍କର ସନ୍ତୋଷ ଆସିବ। ଅସୁବିଧାର ମଧ୍ୟରେ ଆଜି ଗୋଟେ ଆପଣଙ୍କର ଆଲୋକର ପଥ ଦେଖାଦେବ। ପ୍ରେମରେ କିଛି ଛୋଟ ମୋଟ ତନାବ ଦେଖା ଦେଇପାରେ, କିନ୍ତୁ ସବୁ କିଛି ସମାଧାନ ହେଇପାରିବ। ଆର୍ଥିକ କ୍ଷେତ୍ରରେ ସାବଧାନ ହେବା ଆପଣଙ୍କ ପାଇଁ ଆବଶ୍ୟକ। ଆପଣଙ୍କର ଶାନ୍ତ ସ୍ୱଭାବ ଅନ୍ୟମାନଙ୍କୁ ଆଜି ଆକର୍ଷିତ କରିବ। ପୁରୁଣା କଥାରେ ଆପଣଙ୍କର ମନ ଦୁଃଖ ହେଇପାରେ, ତଥାପି ଆଶାର ଆଲୋକ ଆଜି ଆପଣଙ୍କୁ ନୂଆ ପଥ ଦେଖେଇବ। କାର୍ଯ୍ୟରେ ଛୋଟ ସାହାଯ୍ୟ ମଧ୍ୟ ବଡ଼ ସଫଳତା ଆପଣଙ୍କୁ ହାସିଲ ହେବ। ଭଗବାନଙ୍କ ନାମ ସ୍ମରଣ କଲେ ଆପଣଙ୍କ ମନରେ ଶାନ୍ତି ମିଳିବ। ଆଜି ଦିନରେ ଆପେକ୍ଷିତ ସୁବାର୍ତ୍ତା ପାଇଲେ ହୃଦୟକୁ ହାଲକା ଲାଗିବ। ସନ୍ତାନଙ୍କୁ ନେଇ ଆଜି ଆପଣ ଗର୍ବ ଅନୁଭବ ମଧ୍ୟ କରିପାରନ୍ତି। ସହଧର୍ମୀଙ୍କ ସହିତ ଗୋଟେ ଭାବପ୍ରବଣତା ଆଲୋଚନା ମଧ୍ୟ ଆଜି ଆପଣଙ୍କର ହେଇପାରେ। ଆପଣଙ୍କୁ କିଛି ଅପେକ୍ଷାହୀନ ସୁଯୋଗ ଆଶ୍ଚର୍ଯ୍ୟଜନକ କରିଦେବ। ମନରେ ଶକ୍ତି ବଢ଼ିବ ଏବଂ ଆତ୍ମବିଶ୍ୱାସ ମଧ୍ୟ ଆସିବ। ସମାଜରେ ନିଜର ସଦ୍ଗୁଣରେ ଆଜି ଆପଣ ସମ୍ମାନ ଲାଭ କରିବେ। ଭଗବାନଙ୍କୁ ସ୍ମରଣ, ଧ୍ୟାନ ଆପଣଙ୍କୁ ଭିତରେ ସ୍ଥିରତା ଦେଖାଦେବ। ସନ୍ଧ୍ୟାରେ ମନକୁ ଖୁସି କରିବାରେ ଆପଣଙ୍କ ପାଖରେ ବିଭିନ୍ନ ଘଟଣା ଘଟିପାରେ। ଦିନର ଶେଷରେ ଆପଣଙ୍କୁ ଶାନ୍ତି ଏବଂ ଆପଣଙ୍କୁ ସନ୍ତୋଷ ଆସିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା 3ଟା 15ରୁ 4ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଧଳା। ଆଧ୍ୟାତ୍ମିକ ସମାଧାନ ଆପଣଙ୍କ ପାଇଁ ହେଉଛି ଗଣେଶଙ୍କୁ ଦୁଧ କିମ୍ବା ଦୁବ ଅର୍ପଣ କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 22 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ ସନ୍ଦେହର ତରଙ୍ଗ ଉଠିପାରେ। କାହାର ନିଷ୍ଠା ପ୍ରଶ୍ନରେ ଆପଣ ଭାଙ୍ଗି ଯାଇପାରନ୍ତି, କିନ୍ତୁ ଆପଣଙ୍କ ସାହସ ଆପଣଙ୍କୁ ହରେଇ ଦେବନି। ପ୍ରେମରେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ ଆଜି। କାର୍ଯ୍ୟସ୍ଥଳରେ ନୂଆ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାକୁ ଆସିବ। ସହକର୍ମୀଙ୍କର ଭରସା ଆପଣଙ୍କ ପାଇଁ ପଥ ସହଜ କରିବ। ପରିବାରରେ କାହାରି ହେଲ୍ଥ ଇସ୍ୟୁ ନେଇ ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି। ଆଜିର ଦିନରେ ସହନଶୀଳତା ଆପଣଙ୍କୁ ବଡ଼ ଲେସନ୍ ଶିଖେଇବ। ଆର୍ଥିକ ଦିଗରେ କିଛି ଆପଣଙ୍କୁ ରିଲିଫ ମଧ୍ୟ ମିଳିପାରେ। ମନରେ ଗୁପ୍ତ ଭୟ ଆପଣଙ୍କୁ ୱିକ୍ କରିପାରେ। ନିଜ ଦାୟିତ୍ୱରୁ ମାନେ ଯେଉଁ ଚାଲିଯିବା ପାଇଁ ପ୍ରୋବ୍ଲେମ ବଢ଼ିପାରେ। ପ୍ରେମ ଜୀବନରେ ପେସେନ୍ସ ଦେଖେଇବା ଏବଂ କିଛି ପୁରୁଣା ବାଦ ବିବାଦକୁ ଦୂରେଇ ହେବ। କାହାର ଅନଏକ୍ସପେକ୍ଟେଡ ସପୋର୍ଟ ଆପଣଙ୍କ ପାଇଁ କନଫିଡେନ୍ସ ବଢ଼େଇବ। ସନ୍ଧ୍ୟାରେ ପୁରୁଣା ସ୍ମୃତିର ଆଖିରେ ଆପଣଙ୍କର ଲୁହ ଆସିଯିବ। ଆଜି ଆପଣ ଭଗବାନଙ୍କ ନାମ ସ୍ମରଣ କରନ୍ତୁ, ମନକୁ ଶାନ୍ତି ଆସିବ। ପରିବାରର ସାଥିରେ ଆଜି ଭଲ ସମୟ କାଟିବେ, ଯାହା ଆପଣଙ୍କୁ ରିଲିଫ ଦେଖେଇବ। ସମୟ ସହ ପେସେନ୍ସରେ ସମାଧାନ ନିହାତି ଆସିବ। କ୍ୟାରିୟରରେ ଆସୁଥିବା ବ୍ୟାଡ୍ ଫେଜ୍ ଆପଣଙ୍କର ଶୀଘ୍ର ଶେଷ ହେବ। ସାଙ୍ଗମାନଙ୍କ ସହିତ ସମୟ କାଟିଲେ ଏନର୍ଜି ବ୍ୟାକ୍ ହେବ। ସ୍ପିରିଚୁଆଲି ଦିଗରେ ଆଜିର ଦିନଟି ଆପଣଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ପ୍ରତିଶ୍ରୁତି ପାଳନ କରିବାରେ ଟିକେ ହାପିନେସ୍ ହେବ। ଲଭ୍ ଲାଇଫରେ ପେସେନ୍ସ ଆପଣଙ୍କର ଟେଷ୍ଟ ହେଲେ ମଧ୍ୟ ଆଉଟକମ୍ ପଜିଟିଭ ହେବ। ଆଜି ଇଭିନିଂରେ ମେଡିଟେସନ କଲେ ହେଭି ମାଇଣ୍ଡ ଆପଣଙ୍କର ଲାଇଟ୍ ହେଇଯିବ। ଆସନ୍ତା କାଲି ପାଇଁ ନୂଆ ହୋପ୍ ନେଇ ଆଜିର ଦିନଟି ଆଗକୁ ବଢ଼ିବ। ଶୁଭ ସମୟ ହେଲା ଆପଣଙ୍କ ପାଇଁ ସକାଳ 9ଟା 15ରୁ 10ଟା 30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଲା ସବୁଜ। ଆଧ୍ୟାତ୍ମିକ ସମାଧାନ ହେଲା ଭଗବତ ଗୀତା କୌଣସି ଶ୍ଲୋକକୁ ଆପଣ ପାଠ କରନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 22 ସେପ୍ଟେମ୍ବର 2025 ଦିନ କିଭଳି ରହିବ? ଆଜିର ଦିନରେ ମନରେ ଅଜଣା ଆଶଙ୍କା ଆସିପାରେ। କାହାରି କଟୁ କଥା ଆପଣଙ୍କ ମନରେ ଦୁଃଖ ଦେଇପାରେ, କିନ୍ତୁ ସହନଶୀଳତାରେ ସିଚୁଏସନ ଉପରେ ଆପଣ କଣ୍ଟ୍ରୋଲ ରଖିପାରିବେ।
ପ୍ରେମ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେବାର ସୁଯୋଗ ଆସିଛି। କାର୍ଯ୍ୟସ୍ଥଳରେ ଅନଏକ୍ସପେକ୍ଟେଡ ସକ୍ସେସ୍ ଆପଣଙ୍କୁ ମିଳିବ। ସହକର୍ମୀଙ୍କ ଜେଲସି ଆପଣଙ୍କୁ ମେଣ୍ଟାଲି ଡିଷ୍ଟର୍ବ କରିପାରେ। ଅର୍ଥନୀତିରେ ସଡନ୍ ଖର୍ଚ୍ଚ ବଢ଼ିପାରେ ଆପଣଙ୍କର। ପରିବାରରେ ଆଜି ଆପଣଙ୍କର ଖୁସିର ଲହରୀ ଖେଳି ଉଠିବ। ସନ୍ତାନଙ୍କ ପ୍ରୋଗ୍ରେସ ମନକୁ ସାଟିସ୍ଫ୍ୟାକ୍ସନ ଦେବ। ସନ୍ଧ୍ୟାବେଳେ ଆଜି ଆପଣ ଯେକୌଣସି ଫ୍ରେଣ୍ଡଙ୍କ ସହ ଗସିପ୍ ଟେନସନରୁ ଟିକେ ଆରାମସେ ରିଡ୍ୟୁସ୍ ହେବ। ରିଲେଟିଭଙ୍କ ସହିତ କିଛି ଯୁକ୍ତିତର୍କ ସିଚୁଏସନ୍ ଆପଣଙ୍କୁ ଟେନସନ୍ କରିଦେଇପାରେ। ହେଲ୍ଥ ଇସ୍ୟୁ ମଧ୍ୟ ଆଜି ଆପଣଙ୍କର ଟିକେ ଆସିପାରେ, ଯେମିତିକି ପେଟ, ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କୁ ଡିଷ୍ଟର୍ବ କରିପାରେ। ଅନନେସେସରି ଟ୍ରାଭେଲ ଆଭଏଡ଼ କରିବା ଆଜି ନିହାତି ଆପଣଙ୍କୁ ଦରକାର। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ନିଜର ଧୈର୍ଯ୍ୟ ପରୀକ୍ଷା କରିବାର ଦିନ ହେଇପାରେ। ଆତ୍ମୀୟ ଲୋକଙ୍କର ସପୋର୍ଟ ଆପଣଙ୍କର କନଫିଡେନ୍ସକୁ ଡବଲ କରିଦେବ। ୱାର୍କରେ ପେଣ୍ଡିଂ ପ୍ରୋଜେକ୍ଟ ମଧ୍ୟ ଆପଣ ଆଜି କମ୍ପ୍ଲିଟ୍ କରିବେ, ଯାହା ଆପଣଙ୍କୁ ରିଲିଫ ମିଳିବ। କାହାରି ମୋରାଲ ସପୋର୍ଟ ଆଜି ଆପଣଙ୍କୁ ଇମୋସନାଲି ଷ୍ଟ୍ରେନ୍ଥ ଦେବ। ମନରେ ସ୍ପିରିଚୁଆଲି ଦିଗରେ ଆଟ୍ରାକ୍ସନ ବଢ଼ିବ। ଡୋନେସନ କଲେ ମାଇଣ୍ଡ ପଜିଟିଭ ଏବଂ ଆପଣଙ୍କୁ ଖୁସି ମିଳିବ। ସନ୍ଧ୍ୟାରେ ଭଗବାନଙ୍କର ପ୍ରାର୍ଥନା ଆପଣଙ୍କ ପାଇଁ ଶାନ୍ତି ମନ ଭିତରେ ଭରିଦେବ। ଆପଣଙ୍କୁ ଦେଖିକି ଜେଲସି ହେଉଥିବା ଲୋକଙ୍କୁ ଆପଣ ଆଜି ଇଗ୍ନୋର କଲେ ସକ୍ସେସଟା ଆପଣଙ୍କର ଇଜି ରହିବ। ଆସନ୍ତାକାଲି ପାଇଁ ଆପଣଙ୍କର ଆଜି ନୂଆ ହୋପ୍ କ୍ରିଏଟ୍ ହେବ। ପେସେନ୍ସ ଏବଂ ଫେଥରେ ଆପଣ ଯେକୌଣସି ଖରାପ ସମୟକୁ ଆଜି ଆପଣ ଆରାମସେ ଆପଣ ତାଙ୍କୁ ଖୁସିରେ ପରିଣତ କରିଦେବେ। ଆଜିର ଏକ୍ସପିରିଏନ୍ସ ଆପଣଙ୍କର ଫ୍ୟୁଚର ଲାଇଫକୁ ଷ୍ଟ୍ରଙ୍ଗ କରିଦେବ। ଆଜି ଆପଣଙ୍କର ଶୁଭ ସମୟ ହେଲା 3:45ରୁ 5:10। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଆଧ୍ୟାତ୍ମିକ ସମାଧାନ ହେଲା ଓಂ ନମ ଶିବାୟ 21 ଥର ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁ ରାଶି। ଧନୁ ରାଶିଙ୍କ ପାଇଁ 22 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ନୂତନ ସୁଯୋଗ ଓ ଏକ୍ସାଇଟମେଣ୍ଟ ନେଇକି ଆସିବ। କାମ କ୍ଷେତ୍ରରେ ଆପଣଙ୍କ ଚ୍ୟାଲେଞ୍ଜ ସାମ୍ନା କରିବାରେ ଆତ୍ମବିଶ୍ୱାସ ଆପଣଙ୍କର ନିହାତି ଆବଶ୍ୟକ। ଆପଣଙ୍କର ସହକର୍ମୀଙ୍କ ସହିତ ଆଜି ଭଲ ସମ୍ପର୍କ ରହିବ ଏବଂ ତାଙ୍କର ସପୋର୍ଟ ମିଳିବ। ଆଜି ଆପଣଙ୍କର ଯେକୌଣସି ଫାଇନାଲ ଯୋଉ ଫାଇନାନ୍ସିଆଲି ଡିସିସନ ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଲାଇଟ୍ ଏକ୍ସରସାଇଜ ଆପଣଙ୍କର ଆବଶ୍ୟକ। ଫ୍ରେଣ୍ଡଙ୍କ ସହ ମିଶିଲେ ଆପଣଙ୍କୁ ପଜିଟିଭ ଏନର୍ଜି ଆସିବ। ଅଫିସ କାର୍ଯ୍ୟରେ ପ୍ରଗତି ଆସିପାରେ। ପ୍ରମୋସନର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜିର ମେଡିଟେସନ ଆପଣଙ୍କ ମନକୁ ଶାନ୍ତି କରିବ। କିଛି ମାଇନର ମିସ୍ଅଣ୍ଡରଷ୍ଟାଣ୍ଡିଂ ସହଯୋଗ ଦ୍ୱାରା ଆଜି ଆପଣ ଆରାମସେ ଇଜିଲି ସଲ୍ଭ କରିବେ। ଫ୍ୟାମିଲି ମେମ୍ବରଙ୍କର ଆଶୀର୍ବାଦଙ୍କ ପାଇଁ ଆଜି ଆପଣଙ୍କର ଲକ୍ ସାଥ ଦେବ। ଟ୍ରାଭେଲ ରିଲେଟେଡ୍ ପ୍ଲାନ୍ ଆଜି ଆପଣ ପୋଷ୍ଟପୋନ୍ କରିଲେ ଆପଣଙ୍କ ପାଇଁ ସେଫ୍ ହେବ। ଯେକୌଣସି ପ୍ରଫେସନାଲ ପ୍ରୋଜେକ୍ଟ ଆଜି ନିଜର ସ୍କିଲ୍ ଦେଖାଇବା ଆପଣଙ୍କୁ ବହୁତ ଗୋଟେ ନୂତନ ସୁଯୋଗ ଦେଇପାରେ। ପରିବାର ସହିତ ଆଜି ଆପଣ ଭଲ ସମୟ ବିତେଇବେ, ଯାହାକି ଆପଣଙ୍କ ପାଇଁ ଲକି ହେବ। ଆଜି ଫାଇନାନ୍ସିଆଲ ଇନଭେଷ୍ଟକୁ ଟିକେ ଆରାମସେ ଦେଖି ଚାହିଁ ଇନଭେଷ୍ଟ ହ୍ୟାଣ୍ଡେଲ କରନ୍ତୁ। ପର୍ସନାଲ ଗ୍ରୋ ଏବଂ ଲର୍ଣ୍ଣିଂ ପାଇଁ ଆଜି ପୁରା ଏକଦମ ପରଫେକ୍ଟ ଡେ ଅଛି। ହେଲ୍ଥରେ ଲାଇଟ୍ ଡାଏଟ୍ ରଖିବା ଆପଣଙ୍କୁ ଏନର୍ଜି ଦେବ। ଆପଣଙ୍କ ପାଇଁ କ୍ୟାରିୟର ଡିସିସନ ଆଜି ଥଟଫୁଲ ହେବା ଦରକାର। ମାଇଣ୍ଡ ସଫଳତା ଓ ହାପିନେସ୍ ପାଇଁ ଫୋକସ୍ କରିବ। ସୋସିଆଲ ନେଟୱାର୍କିଂ ଆଜି ଆପଣଙ୍କୁ ପଜିଟିଭ ରେଜଲ୍ଟ ଦେବ। ସଡନଲି ମାନେ ଲର୍ଣ୍ଣିଂ ରିଲେଟେଡ୍ ୱାର୍କ ଆଜି ଆପଣଙ୍କୁ ପ୍ରଡକ୍ଟିଭିଟି ଦେବ। ମାନେ ଯେକୌଣସି କଲିଗଙ୍କ ସହିତ ଆଜି ଆପଣଙ୍କର ଆପ୍ରିସିଏସନ ମିଳିପାରେ। ଆଜି ଆପଣ ଛୋଟ ଛୋଟ ସାହାଯ୍ୟରେ ଆପଣଙ୍କର ଆତ୍ମସନ୍ତୋଷ ମିଳିବ। ସନ୍ଧ୍ୟା ସମୟରେ ଆପଣ ମେଡିଟେସନ ମନରେ ଶାନ୍ତି ଏବଂ କାମନେସ୍ ଆସିବ। ଆଜିର ଦିନଟି ଆପଣଙ୍କ ପାଇଁ ମୋଟିଭେସନ ଏବଂ ଇନ୍ସପାୟାର ହେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି 7:45ରୁ 9:15। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଆଧ୍ୟାତ୍ମିକ ସମାଧାନ ହେଲା ଆପଣ ଓମ୍ ହ୍ରିଂ ସ୍ୱାହା 108 ଥର ଏଇ ମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ ଆସନ୍ତୁ ଜାଣିବା ଆଜିର ଦିନଟି କିଭଳି ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କାର୍ଯ୍ୟ ଓ ଆଶାର ସଂଯୋଗ ନେଇକି ଆସିବ। କ୍ୟାରିୟର କ୍ଷେତ୍ରରେ ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଆପଣ ନିଜର ପେସେନ୍ସକୁ ଦୃଢ଼ ରଖନ୍ତୁ। ନିଜର ସମ୍ପର୍କୀୟଙ୍କ ସହିତ ଆଜି ବହୁତ ହି ଭଲ ସପୋର୍ଟ ଆପଣଙ୍କୁ ମିଳିବ। କିଛି ଫାଇନାନ୍ସିଆଲ ଡିସିସନ ଯାହାକି ଆପଣଙ୍କ ଫ୍ୟୁଚର ପାଇଁ ବହୁତ ହି ଭଲ ରହିବ। ଲଭ୍ ଲାଇଫରେ ପାର୍ଟନରଙ୍କ ସହିତ ଆଜି ଭଲ ମିଠା ସମୟ କଟେଇବେ। ଆଜି ଆପଣଙ୍କର ହେଲ୍ଥରେ କିଛି ମାଇନର ପ୍ରୋବ୍ଲେମ ଆସିପାରେ, ତେଣୁ ଟିକେ ହେଲ୍ଥ ପାଇଁ ଆପଣଙ୍କର ଯତ୍ନ ନେବା ଦରକାର। ଫ୍ୟାମିଲି ସପୋର୍ଟ ଆପଣଙ୍କ ପାଇଁ ମୋଟିଭେସନ ଆଣିବ। ସୋସିଆଲ ସର୍କଲରେ ଆପଣଙ୍କର ମାଇନର ମିସ୍ଅଣ୍ଡରଷ୍ଟାଣ୍ଡିଂ ସମାଧାନ ମଧ୍ୟ ହେବ। ଆଜିର ମେଡିଟେସନ ମନକୁ ଶାନ୍ତି ଦେଇପାରେ, ପଜିଟିଭ ଥଟ୍ ଆଣିବ। ସ୍ମଲ୍ ସକ୍ସେସ୍ କିନ୍ତୁ ଆପଣଙ୍କୁ କନଫିଡେନ୍ସ ବଢ଼ାଇବ। ଆଜି ଆପଣଙ୍କର ସମ୍ପର୍କୀୟଙ୍କ ସହିତ ଭଲ ସମ୍ପର୍କ ଗୁଡ଼ିଏ ଉଠିବ, ଯାହାକି ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବ।
ଅନଏକ୍ସପେକ୍ଟେଡ ନ୍ୟୁଜ୍ ଆଜି ଆପଣଙ୍କୁ ଏକ୍ସାଇଟମେଣ୍ଟ ଏବଂ ସରପ୍ରାଇଜ ଆଣିଦେବ। ପ୍ରଫେସନାଲ ପ୍ରୋଜେକ୍ଟରେ ଆପଣ ଫୋକସ୍ କରିଲେ ଆଉଟକମ୍ ଭଲ ରହିବ। ଯେକୌଣସି ସମ୍ପର୍କୀୟଙ୍କର ସପୋର୍ଟ ଆଜି ଆପଣଙ୍କୁ ଖୁସି କରାଇବ। କ୍ୟାରିୟର ଡିସିସନ ଆଜି ଆପଣଙ୍କୁ ବହୁତ ହି କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ଆବଶ୍ୟକ। ପର୍ସନାଲ ଗ୍ରୋଥ ଏବଂ ଲର୍ଣ୍ଣିଂରେ ଆଜି ଆପଣଙ୍କର ପ୍ରାୟୋରିଟି ରହିବ। ହେଲ୍ଥ କନସିୟସ୍ ରହିଲେ ଏନର୍ଜି ବୁଷ୍ଟ ହେବ। ଅଫିସ କାର୍ଯ୍ୟ ଆଜି ଆପଣଙ୍କ ସ୍ମୁଥ ଭାବରେ କମ୍ପ୍ଲିଟ୍ କରିବେ। ସୋସିଆଲ ମିଡିଆ କମ୍ୟୁନିକେସନରେ ପଜିଟିଭ ଇଣ୍ଟରାକ୍ସନ ହେବ। ମାଇନର ଟ୍ରାଭେଲ ପ୍ଲାନ୍ ଆଜି ଆପଣଙ୍କ ପାଇଁ ସେଫ୍ ରହିବ। ଫ୍ୟାମିଲି ମେମ୍ବରଙ୍କର ଆଡଭାଇସ୍ ଆପଣଙ୍କ ପାଇଁ ବହୁତ ହି ଭଲ ଉପଦେଶ ରହିବ। ଆଜି ଆପଣ ଲୋକଙ୍କୁ ଛୋଟ ଛୋଟ ସାହାଯ୍ୟ ଆପଣଙ୍କ ମନରେ ଖୁସି ଆଣିବ। ସନ୍ଧ୍ୟା ସମୟରେ ଆପଣ ରିଲାକ୍ସ ହେବେ ଏବଂ ଆପଣଙ୍କୁ ଶାନ୍ତି ମିଳିବ। ସ୍ପିରିଚୁଆଲି ଦିଗରେ ଆପଣଙ୍କର ଆଟ୍ରାକ୍ଟ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଇନ୍ସପାୟାର ଏବଂ ମୋଟିଭେସନାଲ ରହିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8:30ରୁ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା। ଆଧ୍ୟାତ୍ମିକ ସମାଧାନ ହେଉଛି ଓಂ ନମ ଶିବାୟ। 21 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 22 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ନୂତନ ସମ୍ଭାବନା ଏବଂ ମୋଟିଭେସନ ନେଇକି ଆସିବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ମାଇନର ଚ୍ୟାଲେଞ୍ଜ ଥିଲେ ମଧ୍ୟ ଆପଣଙ୍କୁ ଧୈର୍ଯ୍ୟର ସହିତ କାମକୁ ପୁରା କରିବେ। ଆପଣଙ୍କ ସମ୍ପର୍କୀୟଙ୍କ ସହିତ ଭଲ ସମ୍ପର୍କ ରହିବ ଏବଂ ଭଲ ଗାଇଡଲାଇନ୍ସ ମଧ୍ୟ ଆପଣଙ୍କୁ ମିଳିବ। ଫାଇନାନ୍ସିଆଲ ଡିସିସନ ଆଜି ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ। ଲଭ୍ ଲାଇଫରେ ପାର୍ଟନରଙ୍କ ସହିତ ମିଠା ସମୟ ଆପଣ କାଟିବେ। ହେଲ୍ଥରେ ଲାଇଟ୍ ଏକ୍ସରସାଇଜ ଯଦି କରିବେ ତାହା ଏବଂ ପ୍ରପର ଡାଇଟ୍ ରଖିବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ନିହାତି ଆବଶ୍ୟକ। ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ ଆପଣଙ୍କୁ କନଫିଡେନ୍ସ ଦେବ। ସାମାଜିକ କ୍ଷେତ୍ରରେ ଥିବା ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଆପଣଙ୍କର ସଲ୍ଭ ହେଇପାରେ। ମେଡିଟେସନ କଲେ ମାଇଣ୍ଡ ଶାନ୍ତ ଏବଂ ପଜିଟିଭ ଏନର୍ଜି ଆସିବ। ଆପଣଙ୍କର ଛୋଟ ଛୋଟ ସକ୍ସେସ୍ ଆଜି ଆପଣଙ୍କୁ ହାପିନେସ୍ ଦେବ ଏବଂ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ ଆଣିବ। ଆପଣଙ୍କର ସହକର୍ମୀଙ୍କ ସହିତ ଆଜି ଆପ୍ରିସିଏସନ ଆପଣଙ୍କୁ ମୋରାଲ ବଢ଼ାଇବ। ଅନଏକ୍ସପେକ୍ଟେଡ ନ୍ୟୁଜ୍ ଆଜି ଆପଣଙ୍କୁ ଏକ୍ସାଇଟମେଣ୍ଟର ସରପ୍ରାଇଜ ଆଣିଦେବ। ପ୍ରଫେସନାଲ ପ୍ରୋଜେକ୍ଟରେ ଆଜି ଆପଣ ଫୋକସ୍ କଲେ ଆପଣଙ୍କର ଆଉଟକମ୍ ଭଲ ରହିବ। ଯେକୌଣସି ସିନିୟର ବ୍ୟକ୍ତିଙ୍କର ସପୋର୍ଟ ଆଜି ଆପଣଙ୍କୁ ରିଲିଫ ଦେବ। କ୍ୟାରିୟର ଡିସିସନ ଆଜି ଆପଣଙ୍କ ପାଇଁ ବହୁତ ହି ଥଟଫୁଲ ରହିବ। ପର୍ସନାଲ ଗ୍ରୋଥ ଏବଂ ଲର୍ଣ୍ଣିଂ ପାଇଁ ଆଜି ଆପଣଙ୍କୁ ଅପରଚ୍ୟୁନିଟି ମିଳିପାରେ। ଧ୍ୟାନ ଏବଂ ଯୋଗ ମାଧ୍ୟମରେ ଆଜି ଆପଣଙ୍କର ଦିନଟିକୁ ପଜିଟିଭ କରିବେ। ଅଫିସ କାର୍ଯ୍ୟ ଆଜି ସ୍ମୁଥ ଏବଂ ସକ୍ସେସଫୁଲ ହେବ। କମ୍ୟୁନିକେସନରେ ପଜିଟିଭ ଇଣ୍ଟରାକ୍ଟ ଆଜି ଷ୍ଟ୍ରଙ୍ଗ ହେବ। ଯଦି ଆପଣ କୌଣସି ଦୂର ସ୍ଥାନକୁ ଆଜି ଯାତ୍ରା କରୁଛନ୍ତି, ଟିକେ ଟିକେ କେୟାରଫୁଲ ରୁହନ୍ତୁ। ଫ୍ୟାମିଲି ମେମ୍ବରଙ୍କର ଆଡଭାଇସ୍ ଆପଣଙ୍କ ପାଇଁ ଭଲ ଗାଇଡାନ୍ସ ଆଣିପାରେ। ଛୋଟିଆ ଛୋଟିଆ ସାହାଯ୍ୟ ଲୋକଙ୍କ ଆଜି ଆପଣଙ୍କୁ ଖୁସି ଦେଇପାରେ। ସନ୍ଧ୍ୟା ସମୟରେ ମେଡିଟେସନ କଲେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ସ୍ପିରିଚୁଆଲି ଦିଗରେ ଆପଣଙ୍କର ଆଟ୍ରାକ୍ଟ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ଇନ୍ସପିରେସନ ଏବଂ ମୋଟିଭେସନାଲ ହେଇପାରେ। ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଜାମୁକୋଳି ରଙ୍ଗ। ଆଧ୍ୟାତ୍ମିକ ସମାଧାନ ହେଲା ଓମ୍ ଶାନ୍ତି ଶାନ୍ତି ଶାନ୍ତି। 21 ଥର ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ ଆଜିର ଦିନ କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଭାବନା ଏବଂ ଇନ୍ସପିରେସନ ନେଇ ଆସିବ। କ୍ୟାରିୟର କ୍ଷେତ୍ରରେ ମାଇନର ଚ୍ୟାଲେଞ୍ଜ ଥିଲେ ମଧ୍ୟ ଆପଣଙ୍କର ପେସେନ୍ସ ଆପଣଙ୍କୁ ଆଗକୁ ବଢ଼ାଇବ। ସହକର୍ମୀଙ୍କ ସହିତ ଆଜି ପଜିଟିଭ ଇଣ୍ଟରାକ୍ଟ ରହିବ, ଯାହାକି ଆପଣଙ୍କୁ କନଫିଡେନ୍ସ ବଢ଼ାଇବ। ଆଜି ଆପଣଙ୍କୁ ଯେକୌଣସି ଫାଇନାନ୍ସିଆଲ ଡିସିସନ କ୍ଷେତ୍ରରେ ଟିକେ ଆପଣଙ୍କୁ କେୟାରଫୁଲ ରହିବାକୁ ପଡ଼ିବ। ଲଭ୍ ଲାଇଫ ପାର୍ଟନରଙ୍କ ସହ ଆଜି ଆପଣଙ୍କର ମିଠା ପରିବେଶ ରହିବ। ଆଜି ଆପଣଙ୍କର ହେଲ୍ଥର ଛୋଟିଆ ମୋଟିଆ ଇସ୍ୟୁ ଆସିପାରେ, ତେଣୁ ନିଜର ହେଲ୍ଥ ପ୍ରତି ଯତ୍ନ ନେବା ଆପଣଙ୍କର ଆବଶ୍ୟକ। ଫ୍ୟାମିଲି ମେମ୍ବରଙ୍କର ସପୋର୍ଟ ଆଜି ଆପଣଙ୍କୁ ଇମୋସନାଲି ଷ୍ଟ୍ରେନ୍ଥ ଦେବ। ସୋସିଆଲ ସର୍କଲରେ ଆପଣଙ୍କର ଛୋଟ ମୋଟ ପ୍ରୋବ୍ଲେମ ଯାହାକି ଆଜି ଆପଣଙ୍କର ସମାଧାନ ହେବ। ମେଡିଟେସନ କଲେ ମାଇଣ୍ଡ କାମ୍ ଏବଂ ପଜିଟିଭ ଏନର୍ଜି ଆସିବ। ଆପଣଙ୍କର ଆଜି ଛୋଟ ଛୋଟ ସକ୍ସେସ୍ ଆପଣଙ୍କୁ ବହୁତ ହି ଖୁସି ଏବଂ ମୋଟିଭେସନାଲ କରିବ। ଆପଣଙ୍କର ସହକର୍ମୀଙ୍କ ସପୋର୍ଟ ଆଜି ଆପଣଙ୍କୁ କନଫିଡେନ୍ସ ବଢ଼େଇବ। ଆପଣଙ୍କୁ ହଠାତ୍ ଆଜି ଗୋଟେ ଖୁସି ଖବର ଯାହାକି ଆପଣଙ୍କୁ ସରପ୍ରାଇଜ କରିବ। ଯେକୌଣସି ପ୍ରଫେସନାଲ ପ୍ରୋଜେକ୍ଟରେ ଫୋକସ୍ କଲେ ଆପଣଙ୍କର ଆଉଟକମ୍ ବହୁତ ହି ଭଲ ମିଳିବ। ଆଜି ଆପଣଙ୍କର ସିନିୟରଙ୍କ ସପୋର୍ଟ ଆଜି ଆପଣଙ୍କୁ ବହୁତ ହି ରିଲିଫ ଦେବ। କ୍ୟାରିୟର ଡିସିସନ ଆଜି ପାଇଁ ଆପଣଙ୍କୁ ବହୁତ ହି କେୟାରଫୁଲ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ପର୍ସନାଲ ଗ୍ରୋଥ ଏବଂ ଲର୍ଣ୍ଣିଂ ପାଇଁ ଆଜି ଅପରଚ୍ୟୁନିଟି ମିଳିପାରେ। ହେଲ୍ଥରେ ସେଲ୍ଫ କେୟାର ଏବଂ ଲାଇଟ୍ ଆକ୍ଟିଭିଟି ଆଜି ଦିନ ଆପଣଙ୍କୁ ପଜିଟିଭ କରିବ। ଅଫିସ କାର୍ଯ୍ୟ ସ୍ମୁଥ ଏବଂ ସକ୍ସେସଫୁଲ ହେବ। କମ୍ୟୁନିକେସନରେ ପଜିଟିଭ ଇଣ୍ଟରାକ୍ସନ ଆଜି ଆପଣଙ୍କୁ ଷ୍ଟ୍ରଙ୍ଗ କରିବ। ଯଦି ଆପଣ କୌଣସି ଯାତ୍ରା କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କୁ ଟିକେ କେୟାରଫୁଲ ରହିବାକୁ ପଡ଼ିବ। ଫ୍ୟାମିଲି ମେମ୍ବରଙ୍କର ଆଡଭାଇସ୍ ଆପଣଙ୍କ ପାଇଁ ବହୁତ ହି ଭଲ ଗାଇଡେନ୍ସ ଆଣିପାରେ। ଆପଣଙ୍କର ଛୋଟ ଛୋଟ ସାହାଯ୍ୟ ଆଜି ଆପଣଙ୍କୁ ଖୁସି ଦେବ।
ସନ୍ଧ୍ୟା ସମୟରେ ଆପଣ ଯଦି ମେଡିଟେସନ କରୁଛନ୍ତି, ତାହେଲେ ଆପଣଙ୍କର ମନ ସ୍ଥିରତା ରହିବ। ସ୍ପିରିଚୁଆଲ ଦିଗରେ ଆଜି ଆପଣଙ୍କର ଆଟ୍ରାକ୍ଟ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ଇନ୍ସପିରେସନ ଏବଂ ମୋଟିଭେସନାଲ ନେଇକି ଆସିବ। ଶୁଭ ସମୟ ହେଉଛି ସକାଳ 8ଟାରୁ 9:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଆଧ୍ୟାତ୍ମିକ ସମାଧାନ ହେଉଛି ଓମ୍ ଶାନ୍ତି ଶାନ୍ତି ଶାନ୍ତି, 21 ଥର ଏଇ ମନ୍ତ୍ରକୁ ଜପ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।